ବିହାରରେ ବିଜେପି ବିଧାୟକଙ୍କୁ ଫୋନ୍ କରିବା ଓ ମନ୍ତ୍ରୀ ପଦ ଲୋଭ ଦେଖାଇ ସମର୍ଥନ ମାଗିବା ମାମଲାରେ ଆରଜେଡି ସୁପ୍ରିମୋ ଲାଲୁ ଏବେ ସବୁଆଡୁ ଘେରି ଯାଇଥିବା ପରି ମନେ ହେଉଛନ୍ତି। ମାମଲାରେ ରାଞ୍ଚି ଜେଲ୍ ଅଧୀକ୍ଷକ ରିପୋର୍ଟ ଦେଇଛନ୍ତି, ଯେଉଁଥିରୁ ଲାଲୁ ରହୁଥିବା ଜେଲର ସେଲ୍ ପର୍ଯ୍ୟନ୍ତ ମୋବାଇଲ ଫୋନ୍ ପହଞ୍ଚିଥିଲା ବୋଲି ସୂଚିତ କରିଛନ୍ତି। ମିଳୁଥିବା ସୂଚନା ଅନୁସାରେ, ଏବେ ଜେଲରୁ ହୋଇଥିବା ଫୋନ୍ କଲ୍ର ଅଡିଓ କ୍ଲିପ୍କୁ ପୋଲିସ ଫରେନ୍ସିକ୍ ଯାଞ୍ଚ ଲାଗି ପଠାଇବ। ଏହି ଯାଞ୍ଚ ପରେ ଫୋନ୍ ରେକର୍ଡିଂରେ ଲାଲୁ ଯାଦବ କଲ୍ କରିଛନ୍ତି କି ନା, ତାହା ସ୍ପଷ୍ଟ ହୋଇଯିବ। ଜେଲ୍ ଅଧୀକ୍ଷକଙ୍କ ରିପୋର୍ଟ ଅନୁସାରେ, ସୁରକ୍ଷା କର୍ମୀମାନଙ୍କ ତ୍ରୁଟି ଯୋଗୁଁ ଲାଲୁଙ୍କ କକ୍ଷ ପର୍ଯ୍ୟନ୍ତ ମୋବାଇଲ ଫୋନ୍ ପହଞ୍ଚିଥିଲା। ଯେଉଁମାନେ ଲାଲୁଙ୍କୁ ଭେଟିବାକୁ ଜେଲକୁ ଯାଉଥିଲେ, ସେମାନଙ୍କୁ ଠିକ୍ରେ ଯାଞ୍ଚ କରାଯାଉନଥିଲା। ଏଣୁ ଫୋନ୍ ଲାଲୁଙ୍କ ହାତରେ ପହଞ୍ଚିଥିଲା ବୋଲି ଜେଲ୍ ଅଧୀକ୍ଷକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।